ରାଏଜରେ ଚାଲିଥିବା ମେଣ୍ଟ ଚର୍ଚ୍ଚାନେ ପଡ଼ିଛେ ପୂର୍ଣ୍ଣଚ୍ଛେଦ। ବନେ ଦିନ ହେବା ଚର୍ଚ୍ଚା ହେଉଥିଲା କି କେଭେ ହେବା ପ୍ରାର୍ଥୀ ତାଲିକା ଘୋଷନା। ବିଜେପି ଘୋଷନା କରିଛେ ତାର ପ୍ରାର୍ଥୀ ତାଲିକା। ଓଡ଼ିଶା ଲାଗି ଲୋକସଭା ପ୍ରାର୍ଥୀ ତାଲିକା ଘୋଷନା କରିଛେ ବିଜେପି। ଓଡ଼ିଶାର ମୋଟ ୨୧ଟା ଆସନରୁ ୧୮ଟା ଲୋକସଭା ସିଟ୍ରେ ପ୍ରାର୍ଥୀଙ୍କ ନାଁ ଘୋଷନା କରିଛେ ବିଜେପି। ସମ୍ବଲପୁରରୁ ଲଢ଼ବେ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ରୁ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବଲାଙ୍ଗିରନୁ ସଙ୍ଗୀତା ସିଂହଦେଓ, କଳାହାଣ୍ଡିରୁ ମାଳବିକା କିଶୋରୀ ଦେଓ। ବରଗଡ଼ର ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ପଦମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କଠାନୁ ହାରିଥିଲେ। ସେନ୍ତା ସୁନ୍ଦରଗଡ଼ରୁ ଜୁଏଲ ଓରାମ ଆର୍ ବଲାଙ୍ଗୀରରୁ ସଙ୍ଗୀତା ସିଂହଦେଓ ସାଂସଦ ଥିଲା ବେଲକେ ଲୋକସଭା ଆସନ ଲାଗି ବିଜେପିରୁ ଇଥର ଫେର୍ ଥରେ ଲଢ଼ବାର୍କେ ଯାଉଛନ୍। ପହେଲା ଥର ଲାଗି କଳାହାଣ୍ଡିରୁ ଲଢ଼ବେ ମାଳବିକା କିଶୋରୀ ଦେଓ। ସବୁନୁ ଚର୍ଚ୍ଚାରେ ରହିଛନ୍ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସମ୍ବଲପୁରନୁ ଲଢ଼ବାର୍କେ ଯାଉଛନ୍ ଲୋକସଭା।